କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ଟଭାସରୁଆ ଓ ଦାସପଡ଼ା ଗ୍ରାମ ଦ୍ରୌପଦୀ ହୁଡ଼ିରେ କେଉଁ ପୁରାତନ କାଳରୁ କେବଳ ରଜ ସଂକ୍ରାନ୍ତିରେ 3 ଦିନ ଧରି ମା ଦ୍ରୌପଦୀ ପୂଜା ପାଇ ଆସୁଥିଲେ। ହେଲେ ଏହି କିଛି ବର୍ଷ ହେବ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠାରେ ମାଙ୍କୁ ପୂଜା କରାଯାଉଛି। ତେବେ ଦେହୁରୀ ପ୍ରଥମେ ହୁଡ଼ିର ପ୍ରବେଶରେ ଥିବା ମା ଦ୍ୱାରଶୁଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ଦ୍ରୌପଦୀଙ୍କଠାରେ ପୂଜା କରିଥାନ୍ତି। ଅନ୍ୟପଟେ ମାଙ୍କ ପୀଠରେ ବିଶ୍ୱାସ ରହିଥିବାରୁ ଦୂର ଦୂରାନ୍ତରୁ ବହୁ ଭକ୍ତମାନେ ପୂଜାର୍ଚ୍ଚନା କରିବା ପାଇଁ ମାଙ୍କ ନିକଟକୁ ଧାଇଁ ଆସନ୍ତି। ତେବେ ମାଙ୍କୁ ଦର୍ଶନ କରିବାକୁ ହେଲେ 103 ପାହାଚ ଚଢ଼ି ଏକ ଗୁମ୍ଫା ମଧ୍ୟରେ ପ୍ରବେଶ କରିବା ପରେ ମାଙ୍କ ପୂଜା ସ୍ଥାନରେ ପହଞ୍ଚିଥାନ୍ତି ଭକ୍ତମାନେ। ଏମିତିକି ମାଙ୍କ ପୀଠରେ ମଙ୍ଗଳବାର ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବା ବେଳେ ସେହି ଅଞ୍ଚଳରେ ପିଇବା ପାଣି ମିଳୁନଥିବାର ଅଭିଯୋଗ ହୋଇଛି। ତେବେ ମାଙ୍କ ହୁଡ଼ି ପରିସରରେ ଗୋଟିଏ ମାତ୍ର ନଳକୂପ ଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ସୁଭଦ୍ରା ନାୟକଙ୍କୁ ଫୋନ୍ କରି ଯୋଗାଯୋଗ କରାଯିବାରୁ ନଳକୂପଟିକୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସରପଞ୍ଚ ସୁଭଦ୍ରା ନାୟକ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ସେପଟେ ମାଙ୍କ ପୀଠ ପାଇଁ ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ଆଗକୁ ମାଙ୍କ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗନ୍ତା ବୋଲି ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି।
ପୂଜା ପାଇଁ ବର୍ଷା ଦିନ ଚାଷ ଟାଇମ୍ରେ ଲୋକ ଆସିପାରନ୍ତିନି। ତାପରେ ଏଇ ମକର ପରେ ପରେ ଲୋକ ଗହଳି ହୁଏ, 50 କୋଉଦିନ 100 ଏଇଭଳି ଆସୁଛନ୍ତି। ଆଉ ପାଣିର ଏଠି ଟିକେ ଅସୁବିଧା। ନଳକୂପ ଗୋଟେ ଅଛି ଯଦି ସେଟାରେ ପାଣି ହେଲା ନାହିଁ, ଚଟାଣ ପଡ଼ିଲା। ତାପରେ କମ୍ପ୍ଲେନ୍ ଦିଆହେଇଛି ଆଉ ଥରେ ଗୋଟେ ଆଉ ପୁନର୍ବାର ଗୋଟେ ନଳକୂଅ ପାଇଁ ସରପଞ୍ଚ ରାଜି ହେଇଛନ୍ତି।
ଏଠି ଦୀର୍ଘ ବହୁତ ଦିନ ହେଇଗଲାଣି। ସେଟା ତ ଆମେ ସେଟା କହିବୁନି କେତେ ଦିନ ତା ଆଗରୁ ପୂଜା ହେଉଥିଲା, ସେଟା ଆମେ କହିପାରିବୁ ନାହିଁ। ପ୍ରଥମେ ମଙ୍ଗଳବାର ତ ବହୁତ ଲୋକ ଆସନ୍ତି। ସେଇଭଳିଆ ଏଠୁ ଆମେ ଶୀତ ଦିନରେ 10ଟାରୁ ଆରମ୍ଭ କରୁ, 3ଟା 4ଟା ଭଳିଆ ବାଜିଯାଏ। ଆଉ ହଁ, ପାଣି ଦେଲେ ତ ଟିକେ ବହୁତ ସୁବିଧା ହୁଅନ୍ତା। ଏଠି ପାଣି ତ ସେଇ ନଳକୂଅଟା ସେଇ ଫାଷ୍ଟ ନୂଆରୁ ଦେବାରୁ ତାର କି ପାଣି ଏଇନା ପର୍ଯ୍ୟନ୍ତ କିଛି ଦେଉନାହିଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।